2800 ଗ୍ରେଡ୍ ପେ ଶିକ୍ଷକ ସଂଘ ରାଜ୍ୟର ସମ୍ପାଦକ। ଆଜି ଆମେ ଏକ ସାମ୍ବିଧାନିକ ବାର୍ତ୍ତା ଆମର ଓଡ଼ିଶାକୁ ଦେଉଛୁ ଯେ 1/1/18ରୁ ଓଡ଼ିଶାରେ ଥିବା 2600 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପ୍ରଦାନ କରାଯାଇଛି 1/1/18ରୁ। କିନ୍ତୁ ସରକାର ଏଇ ଷ୍ଟାଣ୍ଡିଂ ଅର୍ଡ଼ରକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ଏହା 1/1/22ରୁ ପୁଣି ଦେବା ପାଇଁ ଚାହୁଁଛନ୍ତି। ଯଦି ଥରେ 1/1/18ରୁ ଦିଆଯାଏ, କେଉଁ ଆଇନ ବଳରେ ସେ ପୁଣି 1/1/22ରୁ ଦେବେ, ଏକଥା ସରକାର ନିଜେ ବିଚାର କରନ୍ତୁ। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ଆମର 2800 ଗ୍ରେଡ୍ ପେ ଶିକ୍ଷକମାନଙ୍କର ପାଖାପାଖି 3ରୁ 4 ହଜାର ଟଙ୍କା କମିଯାଉଛି। ତେଣୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 1/1/18ରୁ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟକୁ ସପ୍ତମ ପେ ପ୍ରଦାନ କରିଥିବାରୁ ଏହା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଏହାକୁ ବଳବତ୍ତର ରଖନ୍ତୁ, ଏହାକୁ ପରିବର୍ତ୍ତନ ନ କରନ୍ତୁ। ଏହାକୁ ପରିବର୍ତ୍ତନ କଲେ 662ର କଲେଜ କର୍ମଚାରୀ, 2800 ଗ୍ରେଡ୍ ପେ ମାଧ୍ୟମିକ ବିଦ୍ୟାଳୟର କର୍ମଚାରୀ ଏବଂ 226 399 ବର୍ଗର ବିଦ୍ୟାଳୟର କର୍ମଚାରୀ, ମଦ୍ରାସା ବିଦ୍ୟାଳୟର କର୍ମଚାରୀ, ଟୋଲ ବିଦ୍ୟାଳୟର କର୍ମଚାରୀ ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ବଳବତ୍ତର ରଖାଯାଉ ଏବଂ 1/1/22 ଆଉ ଏହା କାର୍ଯ୍ୟକାରୀ କରାନଯାଉ। ସରକାର ସରକାରୀ ବିଦ୍ୟାଳୟମାନଙ୍କରେ 1/1/16ରୁ ସପ୍ତମ ପେ ପ୍ରଦାନ କରିଛନ୍ତି, 1/1/17ରୁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ସେହିଭଳି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ 1/1/18ରୁ ପ୍ରଦାନ କଲେ। ଏହା ଆମେ 10 ମାସ ହେଲା ଦରମା ପାଇ ଆସୁଛୁ। କିନ୍ତୁ ବର୍ତ୍ତମାନ ସରକାର ଆଉ ଏକ ମସୁଧା କରିବାକୁ ଚାହୁଁଛନ୍ତି ଯେ 1/1/22ରୁ ଆମେ ଦେବୁ, 4 ବର୍ଷ ପରେ ଦେବୁ। ସେଇଟା ଆମ ପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ମାନ୍ୟବର 5T ସଚିବ ଏବଂ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏହାକୁ 1/1/18ରୁ କାୟମ ରଖାଯାଉ, ସରକାରଙ୍କ ନିର୍ଦ୍ଦେଶନାମାକୁ ବଳବତ୍ତର ରଖାଯାଉ, ପରିବର୍ତ୍ତନ କରା ନଯାଉ। ଯଦି ପରିବର୍ତ୍ତନ କରାଯାଏ, ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମରଣ ଅନଶନ ସହ ଧାରଣାରେ ବସିବୁ। ଏହା ଆମର ପ୍ରତିଶ୍ରୁତି। ତେଣୁ ଆମେ ଏତିକି ବାର୍ତ୍ତା ସରକାରଙ୍କୁ ଦେଉଛୁ, ଆମ କଥା ବୁଝନ୍ତୁ।